ପୁଣି ଗର୍ଜିଲେ ଚାଷୀ। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପରୁ ଚଳିତ ରବି ଚାଷ ଧାନ ବିକ୍ରି ପଞ୍ଜୀକରଣରୁ ବଞ୍ଚିତ ଚାଷୀ। ଶୁଣିଲାନି ସ୍ଥାନୀୟ ପ୍ରଶାସନ କି ସରକାର, ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ଜାତୀୟ ରାଜପଥ 26 ନମ୍ବରକୁ ଅବରୋଧ କରିବା ସହିତ କୋକସରାରେ ଦୋକାନ ବଜାର ବନ୍ଦ କରାଯାଇଛି। ଚଳିତ ରବି ଋତୁରେ ଉପର ଇନ୍ଦ୍ରାବତୀ ମେଗା ଲିଫ୍ଟ ଜଳସେଚନକୁ ଭରସା କରି ଚାଷୀ ଚାଷ କରିଥିଲା। ଜୟପାଟଣା, କୋକସରା, ଧର୍ମଗଡ଼ ଓ ଜୁନାଗଡ଼ ବ୍ଲକରେ ଚଳିତ ରବି ଋତୁରେ ପ୍ରାୟ 18,885 ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇଛି। ଚାଷ ଅମଳ ବେଳେ ଏବେ ବିକ୍ରି ପଞ୍ଜୀକରଣ ଚାଷୀଙ୍କୁ ଚିନ୍ତା। ଜଳସେଚିତ ଚାରି ବ୍ଲକ ଅଞ୍ଚଳର ଚାଷୀମାନେ ଚଳିତ ରବି ଧାନ ବିକ୍ରି ପଞ୍ଜୀକରଣରୁ ବଞ୍ଚିତ ରହିଛନ୍ତି। ଗତ ମାର୍ଚ୍ଚ 10ରୁ 25 ପର୍ଯ୍ୟନ୍ତ ରବି ଧାନ ବିକ୍ରି ପାଇଁ ପି ପାସ୍ ପୋର୍ଟାଲରେ ଅନ୍ୟାନ୍ୟ ଅଞ୍ଚଳର ଚାଷୀ ପଞ୍ଜୀକରଣ ହୋଇ। କଳାହାଣ୍ଡିରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସଂଘର୍ଷ ଟିଭି।